କିନ୍ତୁ ଏବେ ତାକୁ ନେଇ ସ୍ପଷ୍ଟୀକରଣ ସରକାର ରଖିଲେ ଯେ ପାନ ମସଲା ବ୍ୟାନ୍ ହେବ ନାହିଁ, ପାନ ମସଲା ବିକ୍ରି ହେବ ଯେମିତି ଆଗରୁ ହେଉଥିଲା। ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛି ଏବଂ ତମାଖୁ ନିକୋଟିନ୍ ଯେହେତୁ ପାନ ମସଲାରେ ନାହିଁ, ତେଣୁ ତାହା ବ୍ୟାନ୍ ହେବ ନାହିଁ, ଯାହା ସ୍ପଷ୍ଟୀକରଣ ରଖାଯାଇଛି। ଇଏ ସେଇ ଚିଠି ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସିଛି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଯେ ତମାଖୁ ନିକୋଟିନ୍ ଯେହେତୁ ନାହିଁ ପାନ ମସଲାରେ, ତେଣୁ ପାନ ମସଲାକୁ ବ୍ୟାନ୍ କରାଯିବନି। କିନ୍ତୁ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ଯେ ଗୁଟକା ତମାଖୁ ସହିତ ପାନ ମସଲା ବ୍ୟାନ୍ ହେବ, ତାହା ବିକ୍ରି ହେବ ନାହିଁ। କିନ୍ତୁ ଏବେ ପାନ ମସଲା ଉପରେ ବ୍ୟାନ୍ ହଟିଯାଇଛି, ଯାହା ସରକାର ଘୋଷଣା କରିଛନ୍ତି। ତ ଏ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍, ତମାଖୁ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି ପାନ ମସଲା। ପୂର୍ବରୁ କିନ୍ତୁ ସରକାର ଏ ଘୋଷଣା କରିଥିଲେ, ପାନ ମସଲା ଉପରେ ବି ବ୍ୟାନ୍ ଲାଗିଥିଲା। ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଏ ଚିଠି ଲେଖିଦେଇଛନ୍ତି ଯେ ପାନ ମସଲା ବ୍ୟାନ୍ ହେବ ନାହିଁ, ଅର୍ଥାତ୍ ପାନ ମସଲା ଉପରୁ ବ୍ୟାନ୍ ଯାହା ରହିଥିଲା ତାକୁ ସରକାର ହଟାଇ ଦେଇଛନ୍ତି। ଯେହେତୁ ତମାଖୁ ଏବଂ ନିକୋଟିନ୍ ସେଥିରେ ନାହିଁ, ପାନ ମସଲାରେ ଯେହେତୁ ସେ ଅଂଶ ନାହିଁ, ତେଣୁ ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ସୂଚନା ଆସି ପହଞ୍ଚୁଛି। ଏବଂ ଏ ସମ୍ପର୍କରେ ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତ ପାନ ମସଲା ବ୍ୟାନ୍ ହେବା ଖବର ଯେବେଠୁ ଆସିଲାଣି, ସେବେଠୁ ଅସନ୍ତୋଷ ବି ଦେଖିବାକୁ ମିଳୁଥିଲା ଦୋକାନୀଙ୍କ ଭିତରେ ଏବଂ ପାନ ମସଲାକୁ ନେଇ ଗ୍ରାହକଙ୍କ ଭିତରେ।